ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ସକାଳର ମୁଖ୍ୟ ଖବର। 20-ଜାନୁଆରୀ-2024 ଶନିବାର। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ସନ୍ତାନମାନଙ୍କ ସୁଖ ସମୃଦ୍ଧି ପାଇଁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ମହାରାଷ୍ଟ୍ରର ସୋଲାପୁରରେ ପ୍ରାୟ 2000 କୋଟି ଟଙ୍କା ବ୍ୟୟର 8ଟି ଅମୃତ ପ୍ରକଳ୍ପର କଲେ ଶିଳାନ୍ୟାସ। ବଦଳିଲା ଅଯୋଧ୍ୟା, ଆହୁରି ଚମତ୍କାର ହେବ ସହରର ଆଧ୍ୟାତ୍ମିକ ଯାତ୍ରା। ଗତକାଲି ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ନୂତନ ଅମୃତ ଭାରତ ଟ୍ରେନ୍ ଏବଂ ବନ୍ଦେ ଭାରତ ଟ୍ରେନ୍କୁ ପତାକା ଦେଖାଇ କଲେ ଶୁଭାରମ୍ଭ। ଏଣିକି ରାତିରେ ବୁଲି ହେବ ଚନ୍ଦକା ଅଭୟାରଣ୍ୟ। ଭରତପୁର ସଫାରିରେ ଆରମ୍ଭ ହେବ ନାଇଟ୍ ନକ୍ଚରାଲ ଟ୍ରେଲ୍। ଜାନୁଆରୀ 29 ତାରିଖରୁ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ। ରାତି 9:30 ଯାଏଁ ଖୋଲା ରହିବ ସଫାରି, ଚାଲିବ ଟ୍ରେଲ୍। କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଅନିୟମିତତା ନିଯୁକ୍ତି ମାମଲାରେ ଉପରେ ଅଙ୍କୁଶ ଲଗାଇଲେ ହାଇକୋର୍ଟ। ଅଯୋଧ୍ୟାରେ ଜଳିଲା ବିଶ୍ୱର ସବୁଠାରୁ ବଡ଼ ଦୀପ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ 300 ମିଟର ଗୋଲେଇର ଏହି ବିଶାଳ ପ୍ରଦୀପ ପ୍ରସ୍ତୁତ କରିଛନ୍ତି ଅଯୋଧ୍ୟାବାସୀ। ବିଶ୍ୱର ବୃହତ୍ତମ ଦୀପ ଜାଳିବା ପାଇଁ 10,000 ଲିଟର ତେଲ ବ୍ୟବହାର କରାଯାଇଛି ବୋଲି ସୂଚନା ମିଳିଛି। ଏଣିକି ପ୍ରତିବର୍ଷ ପାଳନ କରାଯିବ ମାତୃଭାଷା ଦିବସ ଓ ଓଡ଼ିଆ ଭାଷା ସପ୍ତାହ। ଐତିହ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ 2024 ଫେବୃଆରୀ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନ ହେବ। ବଦଳିଲେ 44ଟି ମହାନଗର ନିଗମ, ଏନ୍ଏସି ଓ ମ୍ୟୁନିସିପାଲିଟିର ଅତିରିକ୍ତ ସହକାରୀ କମିଶନର ଓ ଅଧିକାରୀ। ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ 62ରୁ ଅଧିକ ଶ୍ରୀରାମଙ୍କ ଭଜନ ତାଲିକା ସେୟାର କଲେ ପ୍ରଧାନମନ୍ତ୍ରୀ ମୋଦି। ଏଥିରେ ତାଙ୍କର ପ୍ରିୟ ରାମ ଭଜନ ମଧ୍ୟ ରହିଛି। ଗଣତନ୍ତ୍ର ଦିବସ ସମାରୋହରେ ବିଶିଷ୍ଟ ଅତିଥି ହେବେ ସାରା ଦେଶର ପଞ୍ଚାୟତ ପ୍ରତିନିଧି। ରାଷ୍ଟ୍ର ଗୌରବ ସହ ଯୋଗ୍ୟତା ଲକ୍ଷ୍ୟ। ଅଯୋଧ୍ୟାକୁ ଲାଗି ରହିଥିବା ସରାୟରାଶି ଗ୍ରାମବାସୀର ସୂର୍ଯ୍ୟବଂଶୀ ଠାକୁରମାନେ 500 ବର୍ଷ ପରେ ପୁଣି ଥରେ ପିନ୍ଧିଲେ ପଗଡ଼ି। ରାମ ମନ୍ଦିର ପାଇଁ ନେଇଥିଲେ ଶପଥ। ଆଗାମୀ 5ଟି ସିଜନ୍ ପାଇଁ ଅଫିସିଆଲ ଟାଇଟଲ ପ୍ରାୟୋଜକ ପାଇଲା ଟାଟା। ଚୁକ୍ତି ଅନୁଯାୟୀ ପ୍ରତି ସିଜନରେ ଟାଟା ଗ୍ରୁପ୍ 500 କୋଟି ଟଙ୍କା ପ୍ରଦାନ କରିବ। ସୁପ୍ରିମକୋର୍ଟ ରଚିଲା ଇତିହାସ। ଗୋଟିଏ ଦିନରେ 11 ଜଣ ମହିଳା ଓକିଲଙ୍କୁ ମିଳିଲା ବରିଷ୍ଠ ଆଇନଜୀବୀ ମାନ୍ୟତା। ରାମ ମନ୍ଦିର ଉଦ୍ଘାଟନ ଉତ୍ସବ ଅବସରରେ ଜାନୁଆରୀ 22ରେ ସମସ୍ତ କାର୍ଯ୍ୟାଳୟ ଛୁଟି ଘୋଷଣା କଲା ରିଲାଏନ୍ସ ଇଣ୍ଡଷ୍ଟ୍ରି। ଚେନ୍ନାଇରେ ଗତକାଲି ଖୋଲା ଇଣ୍ଡିଆ ୟୁଥ୍ ଗେମ୍ର ଷଷ୍ଠ ସଂସ୍କରଣ ଉଦ୍ଘାଟନ କଲେ ପିଏମ୍ ମୋଦି। କହିଲେ, ଏକ ଭାରତ ଶ୍ରେଷ୍ଠ ଭାରତର ଝଲକ। ଇତିହାସରେ ପ୍ରଥମ ଥର ଆଜି ଖୋଲିବ ସେୟାର ବଜାର। ଏନେଇ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ NSE ଓ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ BSE ଏହି ସୂଚନା ଦେଇଛନ୍ତି। ଏୟାର ଷ୍ଟ୍ରାଇକ୍ ପରେ ଘବରାଇଲା ପାକିସ୍ତାନ କ୍ଲସେପ୍ଟେ। ଇରାନର ବୈଦେଶିକ ମନ୍ତ୍ରୀଙ୍କୁ ଫୋନ୍ କରି କହିଲା, ଆମେ ଦୁଇ ଦେଶ ମିଶି ଏକାଠି କାମ କରିବା। ଭାରତ ପରେ ଇତିହାସ ରଚିଲା ଜାପାନ। ବିଶ୍ୱ ପଞ୍ଚମ ଦେଶ ଭାବେ ଚନ୍ଦ୍ରରେ ଲେଖାଇଲା ନାମ। ଜାପାନର ସ୍କିମ୍ ମୁନ୍ ମିଶନ ସଫଳତାର ସହିତ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି। ଜାପାନଠାରୁ ପରାସ୍ତ ପରେ ପ୍ୟାରିସ୍ ଅଲିମ୍ପିକରେ ଆଉ ଅଂଶଗ୍ରହଣ କରିବ ନାହିଁ ଭାରତୀୟ ମହିଳା ହକି ଦଳ। 20-19 ବର୍ଷରୁ କମ୍ ବିଶ୍ୱକପ୍ ଇତିହାସରେ ସବୁଠୁ ସଫଳ ଦଳ ଭାରତ ଆଜିଠାରୁ ଅଭିଯାନ କରିବ ଆରମ୍ଭ। ବ୍ଲୋଏମଫଣ୍ଟେନଠାରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଭାରତର ମୁକାବିଲା ବାଂଲାଦେଶ ସହିତ ହେବ। ଦୟାକରି ଧ୍ୟାନ ଦିଅନ୍ତୁ, ଯଦିଓ ସକାଳର ଖବରକୁ ପ୍ରସ୍ତୁତ କରିବାରେ ସମ୍ପୂର୍ଣ୍ଣ ଯତ୍ନ ନେବାକୁ ଚେଷ୍ଟା କରାଯାଇଛି, ତଥା କୌଣସି ଘଟଣା, ତାରିଖ କିମ୍ବା ଅନ୍ୟତ୍ର ତ୍ରୁଟି ପାଇଁ ମୁଁ ଦାୟୀ ନୁହଁ। ଆଜି ଶାମ୍ବ ଦଶମୀ, ଆଜି ପେଙ୍ଗୁଇନ୍ ସଚେତନତା ଦିବସ, ଆଜି ଅରୁଣାଚଳ ପ୍ରଦେଶ ଫାଉଣ୍ଡେସନ ଦିବସ, ଆଜି ହେଉଛି ଉଦ୍ଘାଟନୀ ଦିବସ, ଆଜି ଅନ୍ତର୍ଜାତୀୟ ଗ୍ରହଣ ଦିବସ, ଆଜି ଜାତୀୟ ପନିର ପ୍ରେମୀ ଦିବସ ଆଉ ଆଜି ଅଣ୍ଡର ୱାଟର ପାର୍କ ଦିବସ। ଝାରସୁଗୁଡ଼ାରେ ଆରମ୍ଭ ହେଲା 24ତମ ଏଣ୍ଟରପ୍ରାଇଜ୍ ଓଡ଼ିଶା। 23,000 କୋଟିର ନିବେଶ ପ୍ରତିଶ୍ରୁତି, 15,168 ନିଯୁକ୍ତି ସମ୍ଭାବନା।
ଫେବୃଆରୀ 5ରୁ ବିଧାନସଭା ଅଧିବେଶନ, 8ରେ ଆସିବ କାମଚଳା ବଜେଟ୍। ଏଏସ୍ଓ ମାମଲା, ରାଜ୍ୟ ସରକାର, ଓପିଏସ୍ସି ଓ ଅନ୍ୟ ପକ୍ଷଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଜଗତ ଗାଡ଼ିଗୁଡ଼ିକୁ ରିଲିଜ୍ ପାଇଁ ସ୍ୱତନ୍ତ୍ର ପଲିସି ଆଣିବାକୁ ପରିବହନ କମିଶନଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ଗଞ୍ଜାମ, ମୁହାଁମୁହିଁ ପିଟି ହେଲା ବାଇକ୍ ଆଉ ସ୍କୁଟି, ଦୁର୍ଘଟଣାରେ 5 ମୃତ ଆଉ ଜଣେ ଗୁରୁତର। ଖୋର୍ଦ୍ଧା କେରେଙ୍ଗ କଲେଜ, ବକେୟା ଦରମା ଦେବାକୁ 50,000 ଟଙ୍କା ଲାଞ୍ଚ, ପ୍ରିନ୍ସିପାଲ ମ୍ୟାଡାମ ଗିରଫ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପ୍ରସ୍ତୁତି ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ପ୍ରତିବର୍ଷ ପାଳନ କରାଯିବ ମାତୃଭାଷା ଦିବସ ସହ ଓଡ଼ିଆ ଭାଷା ସପ୍ତାହ। ଭୁବନେଶ୍ୱର ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟରେ ଲାଗିବ ଆଇଏଫ୍ପି। ଭୁବନେଶ୍ୱର, 80,000 ଚାଷୀଙ୍କ ଜମିରେ ଲାଗିବ ବୋରୱେଲ୍, 95% ଆର୍ଥିକ ସହାୟତା ଯୋଗାଇ ଦେବେ ସରକାର। କଣ୍ଟାବାଞ୍ଜି ଚଟୁଆ ନାନା ବିଦ୍ୟାଳୟ ଶିକ୍ଷକଙ୍କ ମାଡ଼ରେ 6 ଛାତ୍ର ଗୁରୁତର। କଟକ, ଜୁନିୟର ଟିଚର ନିଯୁକ୍ତି ଅନିୟମିତତା ମାମଲା, ନିଯୁକ୍ତି ଉପରେ ହାଇକୋର୍ଟ ଲଗାଇଲେ ଅଙ୍କୁଶ। ଆଗାମୀ 3 ଦିନ ରାଜ୍ୟରେ ଜନକୁହୁଡ଼ି। ଆଗାମୀ 3 ଦିନ ରାଜ୍ୟରେ ଘନ କୁହୁଡ଼ି। କୁହୁଡ଼ି ପାଇଁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ରାଜ୍ୟ ସରକାର। ବାର୍ଷିକ ଶିକ୍ଷାସ୍ତର ରିପୋର୍ଟରେ ଜଣାପଡ଼ିଲା, ଗ୍ରାମାଞ୍ଚଳ ପିଲାଙ୍କ ପସନ୍ଦ ସବୁଠୁ ଅଧିକ ପସନ୍ଦ ପୁଲିସ, ଶିକ୍ଷକ, ଡାକ୍ତର, ସୈନିକ ଚାକିରି। କଳାହାଣ୍ଡି ଅଧମୁଣ୍ଡା ହାଇସ୍କୁଲ ଭିଜିଲାନ୍ସ ହାବୁଡ଼ରେ, ପ୍ରଧାନ ଶିକ୍ଷକ ସ୍କୁଲର ଉନ୍ନତିକରଣ ପାଇଁ ମାଗୁଥିଲେ 50,000 ଟଙ୍କା। ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିବା ପାଇଁ କେନ୍ଦ୍ରର ମଞ୍ଜୁରୀ। 70,000 ଲୋକଙ୍କୁ ବିପର୍ଯ୍ୟୟ ପରିଚାଳନା ତାଲିମ ଦେବ ଏନ୍ଡିଆର୍ଏଫ୍। 17ରୁ 19 ଜଣ ଶିଶୁ ପାଇବେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର। କେନ୍ଦ୍ର ସରକାରଙ୍କ କଟକଣା ପରେ କୋଚିଂ ସେଣ୍ଟର ଉପରେ ଚଢ଼ଉ। କୋଚିଂ ସେଣ୍ଟର ମାଲିକ କହିଲେ, ବୟସ ନୁହେଁ, ନବମ ଶ୍ରେଣୀ ପରେ ପିଲାଙ୍କୁ ମିଳୁ କୋଚିଂ ପାଇଁ ଅନୁମତି। ଗୁରୁବାରଠାରୁ ରାମ ମନ୍ଦିରରେ ଆରମ୍ଭ ହୋଇସାରିଛି ବିଧିବଦ୍ଧ କର୍ମକାଣ୍ଡ। ଅଯୋଧ୍ୟାରେ ପହଞ୍ଚି ସମସ୍ତ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଇତିହାସ ରଚିଲା ଜାପାନ, ଚନ୍ଦ୍ରରେ ଜାପାନୀ ମହାକାଶଯାନ ଏସ୍ଏଲ୍ଆଇଏମ୍ର ସଫଳ ଅବତରଣ। ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ।